ଆଜି ଘରକୁ ନା ଚିଙ୍ଗୁଡ଼ି ଆସିଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ସୁନ୍ଦର ଫେସ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ଖିଆ ଖାଇକି ମୋବାଇଲ ଦେଖିବାରେ ଲାଗି ପଡ଼ିଥିଲି। ତାପରେ ପଳେଇ ଆସିଥିଲି ଚିଙ୍ଗୁଡ଼ି ବାଛିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନିଆଯାଇଥିଲା। ସବୁ ଯାକ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ିକୁ ପୋଷ୍ଟମର୍ଟମ୍ କରିବାରେ ମୁଁ ଲାଗି ପଡ଼ିଥିଲି। ତାପରେ ଧୁଆ ଧୁଇ ମୁଁ କରିଦେଇ ମସଲା ରେଡ଼ି କରିବା ପାଇଁ ମୁଁ ମସଲା ନେଇଛି ସୋରିଷ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେତିକି କ୍ୱାଣ୍ଟିଟିର ମରିଚ ନେବେ। 2ଟା ପିଆଜକୁ ନେଇକି ବାଟି ଦେଇଥିଲି। ଏପଟେ ତେଲ ବି ଗରମ ହେଇଗଲାଣି। ତେଲ ପିଆଜ ପକେଇ କିଛି ସମୟ ଭାଜିଦେଲି। ପିଆଜ ଭଜା ହେଲା ପରେ ଚିଙ୍ଗୁଡ଼ିକୁ ପକେଇକି ଭାଜି ଦେଇଥିଲି। ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ ପକେଇ ଆଉ କିଛି ସମୟ ଭାଜିବାରେ ଲାଗି ପଡ଼ିଥିଲି। ଏବେ ପୁରାପୁରି ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ତାପରେ ଆମେ ଯେଉଁ ସୋରିଷ ମସଲାକୁ ରେଡ଼ି କରି ରଖିଥିଲେ, ତାକୁ ପକାଇଦେବା। କିଛି ସମୟ ସୋରିଷ ମସଲା ଭାଜିବା। ବେଶୀ ସମୟ ଆପଣମାନେ ଭାଜିବେନି ନା, ସୋରିଷ ମସଲା ବେଶୀ ସମୟ ଭାଜିଲେ ପିତା ଲାଗିବ। କିଛି ସମୟ ଭାଜିଲା ପରେ ମୁଁ ପାଣି ଦେଇ ଦେଇଥିଲି। ଆଉ ଗୋଟେ ଆଳୁ ବାଇଗଣ ବି ନେଇଥିଲି। ଆପଣମାନେ ଚାହିଁଲେ ଆଳୁ ବାଇଗଣକୁ ଛାଣିକି ନେଇପାରିବେ, ନା ତେଲରେ ଭାଜିକି ନେଇପାରିବେ। କିଛି ସମୟ ଫୁଟିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ଏବେ ଆମ ତରକାରୀ ପୁରା ହେବାକୁ ଆସିଲାଣି। ମୁଁ ଛୋଟ ଛୋଟ ଟମାଟୋକୁ ବାଟିକି ନେଇଯାଇଥିଲି। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିକି ହିଁ ପକାଇ ପାରିବେ। ଏବେ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଗରମ ମସଲା ପକାଇ କିଛି ସମୟ ଫୁଟେଇ ଦେବା। କେଉଁ କେଉଁମାନଙ୍କୁ ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।